ଆଜିକାଲି ପ୍ରାୟ ପ୍ରତି ଘରେ ସ୍ମାର୍ଟ ଟିଭି ରହିଛି। ଆଉ ଆମ ଭିତରୁ ପ୍ରାୟ 90% ଲୋକ ରାତିରେ ଶୋଇବା ସମୟରେ କିମ୍ବା ବାହାରକୁ ଯିବା ସମୟରେ କେବଳ ରିମୋଟରୁ ବଟନ୍ ଦବାଇ ଟିଭି ବନ୍ଦ କରିଦିଅନ୍ତି ଆଉ ଭାବନ୍ତି, ବାସ୍, ଟିଭି ତ ବନ୍ଦ ହୋଇଗଲା। କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଟିଭି ବନ୍ଦ ହେବା ପରେ ମଧ୍ୟ ତଳେ ଲାଗିଥିବା ସେହି ଛୋଟ ନାଲି ଲାଇଟ୍ଟି ଲଗାତାର ଜଳି ରହିଥାଏ? ଆପଣ କ'ଣ ଜାଣନ୍ତି, ଏହି ନାଲି ଲାଇଟ୍ ଆପଣଙ୍କ ବିଦ୍ୟୁତ ବିଲ୍କୁ ଚୁପଚାପ ବଢ଼େଇ ଚାଲିଥାଏ? ଟିଭି ବନ୍ଦ ଥାଇ ମଧ୍ୟ ଏହା କେତେ କରେଣ୍ଟ ଖର୍ଚ୍ଚ କରୁଛି? ଏହା ପଛର ଅସଲ ରହସ୍ୟ କ'ଣ? ଆସନ୍ତୁ ଜାଣିବା। ପ୍ରକୃତ କଥା ହେଲା, ଯେତେବେଳେ ଆପଣ ସ୍ମାର୍ଟ ଟିଭିକୁ ରିମୋଟ୍ ସାହାଯ୍ୟରେ ବନ୍ଦ କରନ୍ତି, ସେତେବେଳେ ଟିଭି ସମ୍ପୂର୍ଣ୍ଣ ରୂପେ ପାୱାର ଅଫ୍ ହୋଇନଥାଏ, ବରଂ ଏହା ଷ୍ଟାଣ୍ଡ ବାଇ ମୋଡ୍କୁ ଚାଲିଯାଏ। ଏହି ମୋଡ୍ରେ ଟିଭିର ମୁଖ୍ୟ ସ୍କ୍ରିନ୍ ତ ବନ୍ଦ ହୋଇଯାଏ, କିନ୍ତୁ ଏହାର କିଛି ଆଭ୍ୟନ୍ତରୀଣ ହାର୍ଡୱେୟାର ଆକ୍ଟିଭ ରହିଥାଏ। ଆଉ ଏହି କାରଣରୁ ଟିଭିରେ ଲାଗିଥିବା ନାଲି କିମ୍ବା କମଳା ରଙ୍ଗର ଲାଇଟ୍ ଲଗାତାର ଜଳି ରହିଥାଏ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କମ୍ପାନୀଗୁଡ଼ିକ ଏମିତି ଫିଚର କାହିଁକି ତିଆରି କରିଛନ୍ତି? ଏହାର ସବୁଠାରୁ ବଡ଼ କାରଣ ହେଉଛି ଉତ୍ତମ ୟୁଜର ଏକ୍ସପିରିଏନ୍ସ। ଷ୍ଟାଣ୍ଡ ବାଇ ମୋଡ୍ ଯୋଗୁଁ ଆପଣ ରିମୋଟ୍ ବଟନ୍ ଦବାଇବା ମାତ୍ରେ ଟିଭି ମାତ୍ର 2ରୁ 3 ସେକେଣ୍ଡ ମଧ୍ୟରେ ଅନ୍ ହୋଇଯାଏ। ଯଦି ଟିଭି ସମ୍ପୂର୍ଣ୍ଣ ବନ୍ଦ ଥାନ୍ତା, ତେବେ ଏହାକୁ ବୁଟ୍ ହେବା ପାଇଁ ବା ଅନ୍ ହେବା ପାଇଁ ବହୁତ ସମୟ ଲାଗନ୍ତା। ଆଜିକାଲି ପ୍ରତିଟି ସ୍ମାର୍ଟ ଟିଭି ଇଣ୍ଟରନେଟ୍ ସହ ଜଡ଼ିତ। ବ୍ୟାକଗ୍ରାଉଣ୍ଡରେ ଜରୁରୀ ସଫ୍ଟୱେୟାର ଅପଡେଟ୍ କରିବା, ଭଏସ୍ କଣ୍ଟ୍ରୋଲକୁ ଆକ୍ଟିଭ ରଖିବା ପାଇଁ ଟିଭିକୁ କିଛି ପରିମାଣରେ ବିଦ୍ୟୁତ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଚାଲନ୍ତୁ ଏବେ ଜାଣିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ, ଏଥିରେ କେତେ କରେଣ୍ଟ ଖର୍ଚ୍ଚ ହୁଏ? ସାଧାରଣତଃ ଏକ ସ୍ମାର୍ଟ ଟିଭି ଷ୍ଟାଣ୍ଡ ବାଇ ମୋଡ୍ରେ 0.5 ୱାଟ୍ରୁ 5 ୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରିଥାଏ। ଦେଖିବାକୁ ଗଲେ ଏହା ବହୁତ କମ୍, କିନ୍ତୁ ମନେ ରଖନ୍ତୁ, ଏହି ଖର୍ଚ୍ଚ ସମ୍ପୂର୍ଣ୍ଣ ଜିରୋ ନୁହେଁ। ଯଦି ଆପଣଙ୍କ ଘରେ ବଡ଼ ଏଲ୍ଇଡି ଟିଭି କିମ୍ବା ହାଇ ଏଣ୍ଡ ସ୍ମାର୍ଟ ଟିଭି ଅଛି ଏବଂ ଏହା ସହିତ ସେଟଅପ୍ ବକ୍ସ, ହୋମ୍ ଥିଏଟର ଏବଂ କମ୍ପ୍ୟୁଟର ଭଳି ଅନେକ ଡିଭାଇସ୍ ଲଗାତାର 24 ଘଣ୍ଟା ଷ୍ଟାଣ୍ଡ ବାଇ ମୋଡ୍ରେ ରହେ, ତେବେ ମାସ ଶେଷରେ ଆପଣଙ୍କ ବିଦ୍ୟୁତ ବିଲ୍ରେ ଏକ ବଡ଼ ପାର୍ଥକ୍ୟ ଦେଖିବାକୁ ମିଳିପାରେ, ଯାହା ନୀରବରେ ବିଲ୍ ବଢ଼ାଇଥାଏ। ସାଧାରଣତଃ ନାଲି ଲାଇଟ୍ ସ୍ଥିର ହୋଇ ଜଳିବା ଏକ ସାଧାରଣ କଥା, ଯାହା ସଂକେତ ଦିଏ ଯେ ଟିଭିକୁ ବିଦ୍ୟୁତ ମିଳୁଛି। କିନ୍ତୁ ଯଦି ଆପଣଙ୍କ ଟିଭିର ଏହି ନାଲି ଲାଇଟ୍ ଲଗାତାର ବ୍ଲିଙ୍କ ହେଉଛି ଏବଂ ଟିଭି ଅନ୍ ହେଉନାହିଁ, ତେବେ ସାବଧାନ ହୋଇଯାଆନ୍ତୁ। ଏହା ଟିଭିର ଇଣ୍ଟରନାଲ ପାୱାର ସପ୍ଲାଇ କିମ୍ବା କୌଣସି ଟେକ୍ନିକାଲ ଖରାପର ସଂକେତ ହୋଇପାରେ। ଏଭଳି ସ୍ଥିତିରେ ତୁରନ୍ତ ମେକାନିକଙ୍କୁ ଡାକି ଦେଖାଇବା ଉଚିତ। ଯଦି ଆପଣ ନିଜ ଘରର ବିଦ୍ୟୁତ ବିଲ୍ ବଞ୍ଚାଇବାକୁ ଚାହୁଁଛନ୍ତି ଏବଂ ଟିଭିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ କେବଳ ରିମୋଟ୍ରେ ବନ୍ଦ କରନ୍ତୁ ନାହିଁ। ଏଥିପାଇଁ ଟିଭିର ମେନ୍ ପାୱାର ବୋର୍ଡ଼ରୁ ସୁଇଚ୍ ବନ୍ଦ କରିଦିଅନ୍ତୁ କିମ୍ବା ଆପଣ ବ୍ୟବହାର କରୁଥିବା ପାୱାର ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ଅଫ୍ କରିଦିଅନ୍ତୁ। ପ୍ରତିଦିନ ବାରମ୍ବାର ପ୍ଲଗ୍ ବାହାର କରିବା ଜରୁରୀ ନୁହେଁ, କିନ୍ତୁ ଯଦି ଆପଣ ଲଗାତାର କିଛି ଦିନ ପାଇଁ ଘରୁ ବାହାରକୁ ଯାଉଛନ୍ତି, ତେବେ ମେନ୍ ସୁଇଚ୍ରୁ ଟିଭି ବନ୍ଦ କରିବା ସବୁଠାରୁ ଭଲ ଉପାୟ। ଏହାଦ୍ୱାରା ଆପଣଙ୍କ ବିଦ୍ୟୁତ ମଧ୍ୟ ବଞ୍ଚିବ ଏବଂ ହଠାତ୍ ଆସୁଥିବା ହାଇ ଭୋଲ୍ଟେଜ୍ ବା ପାୱାର ସର୍ଜରୁ ଆପଣଙ୍କ ଦାମୀ ସ୍ମାର୍ଟ ଟିଭି ସୁରକ୍ଷିତ ମଧ୍ୟ ରହିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।